ଗୋଟେ ମାଳି ପିଲାଟେ, ଗରିବ ପିଲାଟିଏ। ସେ ଗରିବ ପିଲାଟି ସବୁବେଳେ ଷ୍ଟେସନରେ ମନ୍ଦିରରେ ମାଳା, ଫୁଲମାଳ ବିକେ। ତା ବାପା ବିକେ। ତା ବାପାଟି ଯେତେବେଳେ ଅନ୍ୟ କେଉଁ କାମରେ ଯାଏ, ତା ପୁଅକୁ କହିଯାଏ, ତୁ ବିକ। ପୁଅଟି ସ୍କୁଲକୁ ଯାଏ, ଯେତେବେଳେ ତା ସ୍କୁଲ ନଥାଏ ସିଏ ବିକୁଥାଏ। ଗୋଟେ ରବିବାର ଦିନ ସେ ପୁଅଟି ମାଳା ବିକୁଛି, ଫୁଲମାଳ। ଫୁଲମାଳ ବିକିଲା ପରେ ସେଇ ବାଟ ଦେଇକି ଆସୁଛି, ମାନେ ଜଣେ କାର୍ରେ ଆସିଲେ, ମନ୍ଦିର କ୍ୟାମ୍ପସରେ ଦର୍ଶନ କଲେ। ଦର୍ଶନ କରିକି ସେ କାର୍ଟି ନେଇକି ପୁଣି ଅଫିସ୍ ଯିବେ। ସେ ଅଫିସରେ ଯାଇକି ମନ୍ଦିରଟା ପଡ଼ିକି ଦେଖତେ କରିବେ। ସେଇଠୁ ସେ କହିଲେ ଯେ, ବାବୁ ବାବୁ ନିଅ ଫୁଲମାଳ ନିଅ। ଫୁଲମାଳ ଦାମ କେତେ? 10 ଟଙ୍କା। ଫୁଲମାଳ ଦେଇଦେବ। କହିଲା, ଆରେ ତୁ ମୋତେ ଆଗରୁ ଦେଲୁନି, ମୁଁ ମନ୍ଦିରରୁ ଯାଇକି ଦର୍ଶନ କରିକି ଫେରି ସାରିଲିଣି, ମୋର ମାଳ କ'ଣ ଦରକାର, ତୁ ରଖ। ସେଇଠୁ ସେ କହିଲା, ପିଲାଟି କହିଲା, ନା ବାବୁ ନଉନା। ସେ କହିଲା, ଆରେ ନେବି କ'ଣ କରିବି, ମୁଁ ବା ଅଫିସ୍ ଯାଉଛି, ମୁଁ ଘରୁ ଅଫିସ୍କି ଯାଉଛି, ବାଟରେ ମନ୍ଦିରଟା ପଡ଼େ, ମୁଁ ଟିକେ ଓହ୍ଲେଇକି ଦର୍ଶନ କରିବାକୁ ଯାଇଥିଲି, ନମସ୍କାରଟେ କଲି, କରିକି ମୁଁ ପଳେଇ ଆଇଲି, ମୁଁ ବର୍ତ୍ତମାନ ଯିବି, ମୋ ଫୁଲମାଳ କ'ଣ କରିବି? ସେ କହିଲା, ମୋ ବାପା ମୋତେ ଦୋକାନ ଜଗେଇ ଦେଇକି ଯାଇଛନ୍ତି, ଯଦି ଫୁଲମାଳ ବିକ୍ରି ନ ହେବ ମୋ ମନ ଖରାପ ହେବ, ବାପା କହିବେ ତୁ କ'ଣ କିଛି ବିକି ପାରିଲୁନି, ତେଣୁ ମୋତେ ଗୋଟେ ବାବୁ ମାଳ ନିଅ ବାବୁ। ସେଠୁ ସେ ଲୋକଟି ଟିକେ ତାର ମାନବିକତାର ଟିକେ ହେଇଗଲା, ତାର ଆମ ପ୍ରଭାବିତ ହେଲା। ପ୍ରଭାବିତ ହେଇକି କହିଲା, ଠିକ୍ ଅଛି, ତୁ 10 ଟଙ୍କା ତ ଫୁଲମାଳଟା ନେ, 10 ଟଙ୍କା ନେ, ନେ ନେ, ଫୁଲମାଳ ମୁଁ ନେବିନି, ଫୁଲମାଳଟା ବି ତୁ ରଖ। ଏହା କହି ସେ କାର୍ ଚଢ଼ିକି ପଳେଇଲେ। ତାପରେ ସେ ପିଲାଟି କହୁଛି, ଛୋଟ ପିଲାଟେ, 10-12 ବର୍ଷର ପିଲାଟେ, ସେ କହୁଛି, କହିଲା ରେ ସେ ତ ପଳେଇଲେ, ତାଙ୍କ ଗୋତ୍ର ତ ମୁଁ ପଚାରି ପାରିଲିନି। ମାନେ ଗୋତ୍ର ମାନେ କ'ଣ ଯେ ଫୁଲମାଳଟି ସିଏ ଦେଇଛନ୍ତି, କିଣିଛନ୍ତି ପଇସା, ତାଙ୍କରି ମାଳଟା ମୁଁ ଯାଇକି ଠାକୁରଙ୍କୁ ସମର୍ପଣ କରିଦେବି, କିନ୍ତୁ ମୁଁ ତ ତାଙ୍କ ଗୋତ୍ର ଜାଣିନି, ସେ ପଳେଇଲେଣି 10 ଟଙ୍କା ଦେଇକି ମୋତେ। 10 ଟଙ୍କା ମୋତେ ଦେଲେ ଏବଂ ଫୁଲମାଳଟି ବି ଦେଇଦେଲେ। ତା ଅର୍ଥ କ'ଣ? ତା ଅର୍ଥ ସେ ଫୁଲମାଳ ନ ନେଇକି ମୋତେ 10 ଟଙ୍କା ଦେଇଛନ୍ତି। But why should I enjoy his ଫୁଲମାଳ? ସେ ଫୁଲମାଳଟା କାହା ପାଇଁ ଦେଇଥାନ୍ତି? ଠାକୁରଙ୍କୁ ଦେବା ପାଇଁ। ମୁଁ ଯାଉ ତାଙ୍କ ପାଇଁ ଠାକୁରଙ୍କୁ ଦେଇଦେବି। ଠାକୁରଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, ସେ ନନା ପଚାରୁଛନ୍ତି, ଆରେ ତୁ କ'ଣ ପଳେଇ ଆସିଛୁ, ତୁ କ'ଣ ପୂଜା କରିବୁ କି? କହିଲେ, ନାଇଁ ବାବୁ, ମୁଁ ଜଣେ ଲୋକ ମୋତେ ଫୁଲମାଳ ନେଲେ ଯେ ପଇସା ଦେଲେ, କିନ୍ତୁ ଫୁଲମାଳ ନ ନେଇକି ପଳେଇଲେ, ଆଉ ସେ ଫୁଲମାଳଟା ମୁଁ କାହିଁ ରଖିବି, ତୁମେ ଟିକେ ଠାକୁରଙ୍କୁ ଦେଇଦିଅ। ସେ ନନା ପଚାରିଲେ, ତା ଗୋତ୍ର କ'ଣ? ମୁଁ ତ ତାଙ୍କ ଗୋତ୍ର ପଚାରିନି। ତାହେଲେ ଗୋତ୍ର ପଚାରୁନୁ ତ? ମୁଁ ଗୋତ୍ର ପଚାରିଲେ ସିନା ଫୁଲମାଳକୁ ତାଙ୍କ ନାଁ ଦେଇଥାନ୍ତି, ମୁଁ କେମିତି ଦେବି ବର୍ତ୍ତମାନ ଈଶ୍ୱରଙ୍କୁ? ଛୋଟ ପିଲାଟିଏ, ଏଭଳି ଧାରଣା ଆମ ମନକୁ କେବେ ବି ଆସିବ ନାହିଁ। ୟୁ ସି, କେତେ ଦୃଢ଼ ବ୍ୟକ୍ତିତ୍ୱ, କେତେ ଶକ୍ତିଶାଳୀ ଆବେଦନ ତାର। ସେଇଠୁ ସେ କହୁଛି, କହିଲା ଠିକ୍ ଅଛି, ତାଙ୍କ ଗୋତ୍ର ମୁଁ ପଚାରିନି, ତାଙ୍କ ଠିକଣା ମୋତେ ଜଣା ନାହିଁ, ସିଏ ମୋତେ 10 ଟଙ୍କା ଦେଇଛନ୍ତି, ଫୁଲମାଳଟା ତାଙ୍କ ନାଁରେ ଚଢ଼େଇବା ପାଇଁ ମୁଁ ତାଙ୍କ ନାଁ ବି ଜାଣିନି। ତମେ କହିଛ ନନା ଯେ ଈଶ୍ବର ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କର ହେଲା ମାନେ ତ ତା ଭିତରେ ସେ ରହୁଛନ୍ତି ନା। You see the logic of that boy. You see the logic of that boy, ଏବଂ that logic has been represented and manifested in our culture. ସର୍ବେ ଭବନ୍ତୁ ସୁଖିନ। ସର୍ବେ ଭବନ୍ତୁ ସୁଖିନ ମାନେ I belong to that ସର୍ବେ।